ଅଧନିର୍ମିତ ହୋଇପଡ଼ିଛି ପୋଲ। ଗମନାଗମନରେ ଅସୁବିଧା ହେଲେ ବି ଜିଲ୍ଲାବାସୀ ଏପର୍ଯ୍ୟନ୍ତ ନିଜର ସୁବିଧା ପାଇପାରିନାହାନ୍ତି, ଯାହାକି ବହୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହୁଛନ୍ତି, କେବେ ପୂରଣ ହେବ ଦତ୍ତପୁରବାସୀଙ୍କ ସ୍ୱପ୍ନ? ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପୋଲର ଏ ହେଉଛି ଦୃଶ୍ୟ। ୫ ବର୍ଷ ଭିତରେ ଅନେକ ଥର ବନ୍ୟା ବି ଯାଇଛି। ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧା ବି ଭୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ପାଇଁ ବାଉଁଶ ପୋଲ ପାଲଟିଛି ସାହା ଭରସା। ସେପଟେ ଏହି ପୋଲର ଡିଜାଇନରେ ପରିବର୍ତ୍ତନ ହୋଇଛି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚନ୍ଦ୍ରଶେଖର ସାହୁ, ଦଶରଥପୁର ବ୍ଲକ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2019 ମସିହାରେ ଇଲେକ୍ସନ୍ ପୂର୍ବରୁ ଏଠି ଶୁଭ ଦେଇଥିଲେ, ଯାଜପୁର ଆଉ ଭଦ୍ରକକୁ ସଂଯୋଗ କରା ମାନେ ହେବ ଏବଂ ଯେଉଁଟା ଦତ୍ତପୁରରୁ ବେତାଳି ଗାଁକୁ ସଂଯୋଗ କଲେ ଆମର ବ୍ୟବସାୟିକ ଦୃଷ୍ଟିରୁ ଲାଭବାନ ହେବେ ଏବଂ ଅଞ୍ଚଳର ଲୋକ ଯାତାୟାତ କରିପାରିବେ। ଏଇସବୁ ଦୃଷ୍ଟିକୁ ରଖି ତା'ର ନିର୍ମାଣ କରିଥିଲେ। କିନ୍ତୁ ମାତ୍ର ଆମର ଭିତ୍ତିପ୍ରସ୍ତରକୁ ୫ ବର୍ଷ ବିତିଗଲାଣି, ସେ କାମ ପ୍ରାୟ 20 ଭାଗରୁ ଅଧିକ ଆଗେଇ ପାରିନି। ଯେଉଁଟା ଆମର ରାଜ୍ୟ ସରକାର 5Tର ନାରା ଦେଉଛନ୍ତି, ସମାନ ବୃତ୍ତି ହିସାବରେ କାମ ହେବ, ତା ଏଠି ବିପରୀତ ହିସାବରେ କାମ କରୁଛି। ସବୁଠୁ ଦୁଃଖର କଥା ହେଉଛି, ଚଳିତ ବର୍ଷ ବନ୍ୟାରେ ବନ୍ୟା ଆସିଲା, ଏଠି ବାଉଁଶ ଚାରା ମାନେ ଲୋକ ଯିବା ଆସିବା କରୁଥିଲେ। ସେଇ ସମୟରେ କିଛି ଲୋକ ମଧ୍ୟ ବନ୍ୟା ଆସିବା ସମୟରେ ବାଉଁଶ ଚାରା ଉପରେ ଯାଉଥିଲେ। ସେ ବାଉଁଶ ଚାରାଟି ଭାଙ୍ଗିକି ଭାସିକି ପଳେଇଲା ଏବଂ କିଛି ଲୋକ ମଧ୍ୟ ମରଣ ମୁହଁରୁ ବଞ୍ଚିଗଲେ। ଆମକୁ ଏମିତି ମାନେ ବିପଦ ସମୟରେ ଏଠି ମଧ୍ୟ କୁମ୍ଭୀରର ଭୟ ଅଛି। ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଏଠି ଯାତାୟାତ କରୁଛନ୍ତି। ବାଉଁଶ ଚାରାରେ ଯାଇ ଜୀବନ ପ୍ରତି ବିପଦରେ ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ବହୁତ ସମସ୍ୟାରେ ଏଠି ଲୋକ ରହୁଛନ୍ତି। ଆମେ ଅନୁରୋଧ କରୁଛୁ, ଯେଉଁଟାକି ଯଥାଶୀଘ୍ର ଏଇଟା କାର୍ଯ୍ୟକାରୀ କରାଯାଇ ସମ୍ପୂର୍ଣ୍ଣ କରାଯାଉ ଏବଂ ଲୋକମାନେ ତାଙ୍କର ସୁବିଧା ସୁଯୋଗ।
ଏ ହେଉଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅନ୍ତର୍ଗତ ଦଶରଥପୁର ଗାଁର ଦୃଶ୍ୟ। ଏଠାରେ ବୈତରଣୀ ନଦୀ ପାର ହେବା ପାଇଁ ନାହିଁ କୌଣସି ସ୍ଥାୟୀ ସେତୁ। ଫଳରେ ଲୋକେ ଏଭଳି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ପୂର୍ବରୁ ଏହି ନଦୀ ପାର ହେବା ପାଇଁ ଡଙ୍ଗାର ବ୍ୟବହାର କରୁଥିଲେ, କିନ୍ତୁ ଡଙ୍ଗା ବୁଡ଼ି ଲୋକଙ୍କର ପ୍ରାଣହାନି ହେବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତିଆରି ହୋଇଛି ଏହି ବାଉଁଶ ପୋଲ। ଏହି ନଦୀ ଆରପଟେ ଭଦ୍ରକ ଜିଲ୍ଲାର ବେତାଳି ଗାଁ। ଏହା ସହିତ ବହୁ ଅଞ୍ଚଳ ଯାଜପୁର ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। ସେହିପରି ଯାଜପୁର ଜିଲ୍ଲାର ଏକାଧିକ ପଞ୍ଚାୟତ ଭଦ୍ରକ ଜିଲ୍ଲା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏତେ ବଡ଼ ଆବଶ୍ୟକତା ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପୋଲର କାମ ସରିନି। ଗତ 2019 ମସିହାରେ ଏଠାରେ ଏକ ପୋଲ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ, କିନ୍ତୁ ଏହା ସଫଳ ରୂପାୟନ ହୋଇପାରିଲା ନାହିଁ।
ଯେମିତି ଆପଣ ଦେଖିବେ, ଦତ୍ତାପୁର ଯେଉଁ ଏରିଆ ଅଛି, ସେଇ ଜାଗାରେ ୱାଟର ଫ୍ଲୋ ଯେଉଁ ରହୁଛି ବେଶୀ ରହୁଛି। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ କିଛି କିଛି ସେଠି ଯେଉଁ ବର୍ଷା ସିଜନରେ ୱାଟର ଲଗିଂର ଇସ୍ୟୁ ରହୁଛି। ସେ ଅନୁସାରେ ସେଠି ଯେଉଁ ସଏଲ୍ ଷ୍ଟ୍ରକ୍ଚର ଅଛି, ଆମର ଯେଉଁ ଟେଣ୍ଡର ହେଲା ପରେ ତାର ଯେଉଁ ଡିଜାଇନ୍ ଅଛି, ବୋ ଷ୍ଟ୍ରିଙ୍ଗ କରିକି ଗୋଟେ ଡିଜାଇନ୍ ରହୁଛି, ସେ ଅନୁସାରେ ତାଙ୍କୁ କନଭର୍ଟ କରିବା ପାଇଁ ଅଲରେଡ଼ି ଡିପାର୍ଟମେଣ୍ଟକୁ ଏଠି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପଠାଇଥିଲେ, ଚିଫ୍ ଇଞ୍ଜିନିୟର ଡିଜାଇନକୁ। ତ ରିଭାଇଜ୍ ଡିଜାଇନ୍ ଆସୁଛି based on the structural integrity of the soil. ତ ଟେଣ୍ଡର ଭେଣ୍ଡର ହେଇଯାଇଥିଲା, କଣ୍ଟ୍ରାକ୍ଟର ବି ସେଠି ମୋବିଲାଇଜ୍ ହେଇଥିଲା, ପରନ୍ତୁ ସାଇଟ୍ ସିଚୁଏସନ୍କୁ ଦେଖିକି ତାର ଡିଜାଇନ୍ ଚେଞ୍ଜ ହେଉଛି। ସେ ତାର ଅଲରେଡ଼ି ପ୍ରପୋଜାଲ୍ ଗଲା, କିଛି ଦିନ ଭିତରେ ଭିତରେ ଆପ୍ରୁଭ୍ ହେଇକି ଆସିବେ and work will be completed soon.
ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।